ଏ ଦୁନିଆର ସବୁଠୁ ବଡ଼ ସମ୍ପତ୍ତି ତା ପାଖରେ ଅଛି ଯାହା ପାଖରେ ମା ଅଛି। କାହିଁକି ଆପଣ ଜାଣିଛନ୍ତି ନା, ମାଆଙ୍କ ମୁହଁରେ ନା କେବେ ସନ୍ତାନ ପ୍ରତି ଅଭିଶାପ ନଥାଏ। କାରଣ ଏ ସଂସାରରେ କେବଳ ମା ଯିଏକି ତା ନିଜ ସନ୍ତାନକୁ କେବେ ଘୃଣା କରେନି। ଆଉ ଗୋଟେ ବଡ଼ କଥା ହେଲା, ମା ପାଠ ପଢ଼ିଥାଉ କି ନାହିଁ କିଛି ଫରକ ପଡ଼େନି, କାରଣ ଏ ଦୁନିଆ ବିଷୟରେ ପ୍ରଥମେ ଆମେ ତା ପାଖରୁ ହିଁ ଶିଖିଥାଉ। ମା ସମସ୍ତଙ୍କ ଜାଗା ନେଇଯିବ, କିନ୍ତୁ ମା ଜାଗା କେହି ନେଇପାରିବେ। ଯେତେବେଳେ ଆମେ କଥା କହିବା ବି ଶିଖିନଥିଲୁ, ସେତେବେଳେ ଆମେ କିଛି ନ କହିବି ମା ସବୁ ବୁଝି ଦେଉଥିଲେ। କିନ୍ତୁ ଆଜି ଆମେ ସବୁ କଥାରେ ମା କହୁଛେ, "ତୁ ଛାଡ଼, ତୁ ବୁଝିପାରିବୁନୁ।" ଆଉ ଗୋଟେ କଥା, ଏ ମଣିଷ ଯେତେ ବି ବଡ଼ ହେଇଯାଉ, ସବୁବେଳେ ନା ମାର ହିଁ ଦରକାର ପଡ଼ିଥାଏ। ଆଉ ଗୋଟେ କଥା ହେଲା, ମା ବିନା ନା ଘରେ ରଖିଥିବା ଯେକୌଣସି ଜିନିଷ ବି ଖୋଜିଲେ ମିଳେନି, କିନ୍ତୁ ଆମେ ଏଠି ଶାନ୍ତି ଖୋଜୁଛେ। ଆଉ ଗୋଟେ କଥା, ମାର କୋଳରେ ମୁଣ୍ଡ ରଖି ଶୋଇବାକୁ ଚାହୁଁଛି ମା, ପୁଣି ଥରେ ମୁଁ ଖୁସିରେ ରହିବାକୁ ଚାହୁଁଛି। ମନେ ରଖନ୍ତୁ, ଶେଷରେ ଆଉ ଗୋଟେ କଥା କହିବି, ସବୁ କିଛି ଛାଡ଼ିଦିଅ, କିନ୍ତୁ ସବୁ କିଛି ପାଇଁ ନା କେବେ ମାଆକୁ ଛାଡ଼ନ୍ତୁନି। କାହିଁକି ଜାଣିଛନ୍ତି? ଯେତେବେଳେ ମା କାନ୍ଦେ ନା, ସେତେବେଳେ ଭଗବାନ ଆଖିରେ ବି ଲୁହ ଆସିଯାଏ। ମୁଁ ଜାଣିନି ଆପଣଙ୍କୁ ମୋ କଥାଟି କେମିତି ଲାଗିଥିବ। ବାସ୍ ଆଶା କରିବି ଯଦି ଭଲ ଲାଗିଥିବ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଏବଂ ଯଦି ଆପଣ ଆପଣଙ୍କ ମାଆଙ୍କୁ ଭଲ ପାଉଥିବେ ତାହେଲେ ନିଶ୍ଚିତ ଏ ଭିଡ଼ିଓ ତଳେ ମା ବୋଲି ଲେଖିବେ ଥରେ। ଆଉ ଆଶା କରିବି ଭିଡ଼ିଓଟି ଏମିତି ବହୁତ ଲୋକଙ୍କ ପାଖକୁ ପଠାନ୍ତୁ, ଟିକେ ସେୟାର କରନ୍ତୁ।